ଭଦ୍ରକ ଜିଲ୍ଲାରେ ବନ୍ୟା ପ୍ରଭାବିତ ପରିସ୍ଥିତି, କ୍ଷୟକ୍ଷତିର ଆକଳନ ଓ ପୁନର୍ବାସ କାର୍ଯ୍ୟକୁ ନେଇ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକ ଶେଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ବନ୍ୟାଜନିତ କ୍ଷୟକ୍ଷତି ଓ ସରକାରଙ୍କ ପକ୍ଷରୁ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ସବିଶେଷ ସୂଚନା ପ୍ରଦାନ କରିଥିଲେ। ସେ କହିଥିଲେ ଯେ ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକରେ ସରକାରଙ୍କ ପକ୍ଷରୁ କ୍ଷୟକ୍ଷତିର ସଠିକ୍ ଆକଳନ କରାଯାଉଛି ଏବଂ ପ୍ରଭାବିତ ପରିବାରକୁ ନିୟମ ଅନୁଯାୟୀ ସମସ୍ତ ସହାୟତା ଯୋଗାଇ ଦିଆଯିବ। କୃଷି, ଗୃହ, ରାସ୍ତାଘାଟ, ବିଦ୍ୟୁତ୍ ଓ ପାନୀୟ ଜଳ ବ୍ୟବସ୍ଥାରେ ହୋଇଥିବା କ୍ଷତିର ତଥ୍ୟ ସଂଗ୍ରହ କରାଯାଉଥିବା ସହ ପୁନରୁଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟ ସରକାର ବନ୍ୟା ପୀଡ଼ିତଙ୍କ ସଦା ସର୍ବଦା ଛିଡ଼ା ହୋଇ ରହିଥାନ୍ତି। ଜିଲ୍ଲା ପ୍ରଶାସନକୁ ତୁରନ୍ତ ରିଲିଫ ବଣ୍ଟନ, ପାନୀୟ ଜଳ, ସ୍ୱାସ୍ଥ୍ୟସେବା, ପରିମଳ ବ୍ୟବସ୍ଥା ଓ ପୁନର୍ବାସ କାର୍ଯ୍ୟରେ ଅଧିକ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଭଦ୍ରକର ବିଧାୟକ ସୀତାଂଶୁ ବାବୁ, ଜିଲ୍ଲାପାଳ ଏବଂ ଟୋଟାଲ ଟିମ୍ ଆମେ ପରିଦର୍ଶନରେ ଯାଇଥିଲୁ। ଆମେ ତିହିଡ଼ି ବନ୍ୟା ଯେଉଁମାନେ ଆଫେକ୍ଟେଡ଼ ଅଛନ୍ତି, ସେମାନଙ୍କ ସହିତ କଥା ହେଲା ବେଳେ ରିଲିଫ କାର୍ଯ୍ୟରେ ସେମାନଙ୍କର ସନ୍ତୁଷ୍ଟି ଅଛି, ଚାଷ ଜମିର ଚିନ୍ତା ଅଛି, ଯେଉଁଠି ପିଇବା ପାଣିର ସମସ୍ୟା କଥା କଥା ହେଇଛନ୍ତି, ସେ ସ୍ଥାନରେ ତୁରନ୍ତ ପିଇବା ପାଣି ଯୋଗାଇ ଦିଆଯିବା ପାଇଁକି ନିର୍ଦ୍ଦେଶ ଅଛି ଏବଂ ଟ୍ୟୁବୱେଲ୍ କିଛି ଜାଗାରେ ଲୋକଙ୍କୁ ଦେବା ପାଇଁ ନିର୍ଦ୍ଦେଶ ସେ ଜାଗାରେ ଦିଆହେଇଛି। ଯେଉଁଠି ଅଙ୍ଗନବାଡ଼ି ସେଣ୍ଟରରେ ପାଣି ପଶିଛି, ଆଜି ସୁଦ୍ଧା ତାକୁ କେୟାର କରିକିରି ଅଙ୍ଗନବାଡ଼ିକୁ ମାନେ ଡିସଇନଫେକ୍ଟ କରିସାରିଲା ପରେ ପିଲାଙ୍କୁ ଆଣିବା ପାଇଁକି ନିର୍ଦ୍ଦେଶ ଦିଆଯାଇଛି। ବାକି ସମୀକ୍ଷାରେ ପ୍ରାୟ ଭଦ୍ରକ ଜିଲ୍ଲାରେ ଆମେ ଦେଖିଲେ ଭଦ୍ରକ, ବାସୁଦେବପୁର, ଭଣ୍ଡାରୀପୋଖରୀ, ତିହିଡ଼ି, ଧାମନଗର ଆଉ ଚାନ୍ଦବାଲି, ଏମିତି ଛଅଟି ବ୍ଲକ ପ୍ରଭାବିତ ଅଛି। ସହରାଞ୍ଚଳର ତିନୋଟି, ଯେମିତି ଭଦ୍ରକ ପୌରପାଳିକା, ଧାମନଗର NAC, Dhusuri NAC। Total ଗ୍ରାମ ପଞ୍ଚାୟତ 126ଟି ଏବଂ ଏବେ ପାଖାପାଖି ଗାଁ 503ଟି ଗାଁ ଏବେ ଯାହା ଡେଟ୍ ଅଛି ପ୍ରଭାବିତ ଅଛି। ଏବେ 346ଟି ମାଗଣା ରୋଷେଇ କେନ୍ଦ୍ର ଯେଉଁଟା ଖୋଲିଥିଲେ, ଏବେ ସେଥିରୁ ଆଉ 29ଟି ଏବେ ଚାଲୁଅଛି, ଆଉ ସବୁଗୁଡ଼ାକ କ୍ଲୋଜ୍ ହେଇଗଲାଣି। ତାମାନେ ଲୋକ ତାଙ୍କ ନିଜ ଜାଗାକୁ ଫେରିଗଲେ। ଇଏ ସମୀକ୍ଷାରେ ରିଲିଫ, ରିହାବିଲିଟେସନରେ ଏବଂ ରିଷ୍ଟୋରେସନ୍, ରାସ୍ତାଘାଟ ଯେଉଁଟା କଟ୍ ଅଫ୍ ହେଇଛି ତାର ରିଷ୍ଟୋରେସନ୍ ପାଇଁକି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଯେଉଁ ଅଛି ତାକୁ ତୁରନ୍ତ ବେଗରେ କୁହାଗଲା। ଏବଂ ତିହିଡ଼ିରେ ଗୋଟେ କମ୍ପ୍ଲେନ୍ ଥିଲା କି ଲୋକମାନେ ପାଣିରେ ପଶି ଯିବା ଆସିବା କରୁଛନ୍ତି, ତୁରନ୍ତ ତାଙ୍କୁ ବାଉଁଶ ଚାରା ଗୋଟେ ଟେମ୍ପୋରାରୀ ଯୋଗାଇ ଦେବା ପାଇଁକି ନିର୍ଦ୍ଦେଶ ଦେଇଛି। ଏବଂ ମୁଁ ଭାବୁଛି ଯେ ହସ୍ପିଟାଲରେ ଯେଉଁଠି ଡକ୍ଟରଙ୍କର କମି ଥିଲା, ସେଠି ତୁରନ୍ତ ଡେପୁଟେସନ୍ କରିବାକୁ କୁହାହେଇଛି। ବ୍ଲିଚିଂ, ଡିସଇନଫେକ୍ସନ୍, ପାନୀୟ ଜଳର ବ୍ୟବସ୍ଥା, ଏସବୁକୁ ଆମେ ଦ୍ରୁତ ଗତିରେ ଲୋକଙ୍କ ପାଖେ ପହଞ୍ଚେଇବୁ। ଆହୁରି ଯେଉଁ ପଶୁଧନ ପ୍ରଭାବିତ ହେଇଛି, ଯେହେତୁ ଚାରିଆଡ଼େ ପାଣି ଘେରିଛି, ଗୋଖାଦ୍ୟ ସଫିସିଏଣ୍ଟଲି ଲୋକଙ୍କ ପାଖେ ପହଞ୍ଚିବା ପାଇଁକି ନିର୍ଦ୍ଦେଶ ଦିଆଗଲା। ବାକି ଆମେ ପୁଣି ପ୍ରସ୍ତୁତ ହେବା ପାଇଁକି ଯେ ଆଗକୁ ପୁଣି ଆସିପାରେ ବର୍ଷା, ତେଣୁ ତା ପାଇଁକି ପ୍ରଶାସନ ପ୍ରସ୍ତୁତି ରହିଛି। ଏବଂ ସାଧାରଣ ଲୋକଙ୍କର ଯେଉଁ ଚାଷ ଜମି ଆଫେକ୍ଟେଡ଼ ଅଛି, ସେମାନଙ୍କୁ 7 ଦିନ ଭିତରେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି କି ନୂଆ ବିହନ ଏସବୁ ଯୋଗାଇ ଦିଆଯିବ। ହର୍ଟିକଲଚରର ଡିମାଣ୍ଡ ଅଛି କି ଆମେ ଛୋଟ ଛୋଟ ମଞ୍ଜି ଛୋଟ ପ୍ୟାକ୍ରେ ଆମେ ଯୋଗାଇ ଦେବା। ତ ପାଖାପାଖି କୃଷି ଏବଂ ଫିସରୀରେ ବହୁତ ଲୋକଙ୍କର କ୍ଷତି ଅଛି, ତାଙ୍କୁ ଆମେ ରିଲିଫରେ ହିଁ ରିଲିଫ କୋଡ଼ ଅନୁଯାୟୀ ସାହାଯ୍ୟ କରିବୁ।
ଚାଷ ଜମି ଯେଉଁ ବୁଡ଼ି ଯାଇଛି, ସେମାନଙ୍କ ପାଇଁ କ'ଣ ବେଶୀ ଥଇଥାନ କରାଯିବ?
ଚାଷ ଜମିର ଯେଉଁ ସର୍ଭେ ଆସୁଛି, ଆସିଲା ପରେ ରିଲିଫ କୋଡ଼ରେ ଯାହା ଆସିଛି ସେ ଅନୁଯାୟୀ କି ତାଙ୍କୁ ତ କ୍ଷତିପୂରଣ ମିଳିବ ହିଁ ମିଳିବ। ତାପରେ ତାଙ୍କୁ ଯେଉଁ ସର୍ଟ ଟର୍ମର ଯେଉଁ ଚାଷୀମାନଙ୍କୁ ସୁହାଇଲା ଭଳି ସେମାନେ ଯେଉଁଭଳି ଚାଷ କରିବେ ବୋଲି ଚାହିଁବେ, ସରକାର ସେଇଭଳି ବିହନ ଯୋଗାଇବେ।
ନା, କେତେ ବର୍ତ୍ତମାନ ଘର ଭାଙ୍ଗିଛି ବା ବର୍ତ୍ତମାନ ପ୍ରଶାସନ ଆସେସମେଣ୍ଟ କରିଛି ଏବଂ ଘର ଯେଉଁମାନେ ଭାଙ୍ଗିଛି
ବୋଧେ ଚାଲିଛି ଆସେସମେଣ୍ଟ ଆରମ୍ଭ।
ସେମାନଙ୍କ ପାଇଁ କ'ଣ ଆପଣଙ୍କର ବ୍ୟବସ୍ଥା ହେଉଛି?
ଏବେ ଯେଉଁମାନଙ୍କର ଘର ଭାଙ୍ଗିଛି, ଆସେସମେଣ୍ଟ ଆସିଲା ପରେ ଆମେ କହିଛେ କି ଟିକେ ଲିବରାଲ ହେବେ।
ଯେଉଁମାନଙ୍କର ଭାଙ୍ଗିଛି, ସେମାନଙ୍କ ପାଖେ ଘର ମୁଣ୍ଡ ଗୁଞ୍ଜିବା ପାଇଁ ଘର ରହିବା ଦରକାର, ପଲିଥିନ୍ ବ୍ୟାପକ ବ୍ୟବସ୍ଥା, ମାନେ କାରଣ ବର୍ଷା ହେଇପାରେ। ଏସବୁକୁ ପ୍ରପର ଆସେସମେଣ୍ଟ ହେଇଗଲା ପରେ କେତେ ଘର ଭାଙ୍ଗିଛି, ସେଇ ଅନୁଯାୟୀ ପୁଣି ସେମାନଙ୍କ ପାଇଁ।
ମ୍ୟାଡ଼ାମ, ଚାନ୍ଦବାଲିକୁ ଭଦ୍ରକ ଜିଲ୍ଲାପାଳ 2 ଦିନ ହେଲା ଯାଉଛନ୍ତି। ସେଠି ମ୍ୟାକ୍ସିମମ୍ ଏରିଆରେ ପାଣି ଜମିଛି। ସେଠି ରନ୍ଧା ଖାଦ୍ୟ ଦିଆଯାଉଛି ନା କ'ଣ ବ୍ୟବସ୍ଥା ହେଇଛି?
29ଟି ଜାଗାରେ ଏବେ ଅଛି। 29ଟି ଜାଗାରେ ଏବେ ରୋଷେଇ କେନ୍ଦ୍ର ଚାଲୁଛି ଏବଂ ଯେଉଁ ଜାଗାରେ ଲୋକ ଘରକୁ ଫେରିଗଲେଣି, ତାଙ୍କ ପାଖେ ଶୁଖିଲା ଖାଦ୍ୟ ମଜୁଦ ଅଛି।
ନା, ଏବେ ପାଣି ବି ଅଛି, ବିଦ୍ୟାଳୟ ଗୁଡ଼ା ପିଲାମାନେ ଯାଇପାରୁନାହାନ୍ତି। ଏବେ ପାଣି ଠୁଳ ହେଇଛି, ସେଟା ନିଷ୍କାସନ କେମିତି କରାଯିବ ସେ ବ୍ୟବସ୍ଥା?
ଏଜୁକେସନକୁ ଡିସଇନଫେକ୍ସନ କରିବା ପାଇଁ ଶୋଧନ ହେଲା ପରେ ଯାଇକି ସ୍କୁଲ ଖୋଲିବେ, ଏଇଟା ଜିଲ୍ଲାପାଳଙ୍କ
ହଇଜା ବ୍ୟାପିବାର ଆଶଙ୍କା ଅଛି ପାଣି
ତା ପାଇଁ ପ୍ରସ୍ତୁତ ହେଇଯାଇଛି ଆମେ ବ୍ଲିଚିଂ।
ମ୍ୟାଡ଼ାମ, ଜିଲ୍ଲାରେ ଦି ଚାରିଟା ମାତ୍ର ଗୋଶାଳା, ଅତ୍ୟଧିକ ଗୋରୁ ଗାଈ ସେଠି ରହିଲେଣି, ସେଠି ଖାଦ୍ୟ ପାଇଁ ବହୁତ ହଇରାଣ ହେଉଛନ୍ତି।
ଆଚ୍ଛା, ସେଇଟା ବି ଆପଣ ଟିକେ ଦେଖିନେବେ।
ମ୍ୟାଡ଼ାମ, ସାହାନୀ ନଦୀରେ ଯେଉଁ ବନ୍ଧ ହେଇଛି, ବାରୁ ପାଖରେ ଭାଙ୍ଗି ଯାଇଛି। ଏବେ ସୁଦ୍ଧା ପାଣି ସୁଅମୂଳ ଭଳିଆ ଚାଲିଛି, ଗାଁକୁ ମଧ୍ୟ ଚାଲିଛି, ଚାଷ ଜମିକୁ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ତାର ମରାମତି ଏପର୍ଯ୍ୟନ୍ତ କରାଯାଇ ପାରୁନାହିଁ।
ନାଇଁ, ଆପଣ ଆ ପରେ ସେଇ ବିଭାଗର ଅଧିକାରୀମାନଙ୍କ ସହିତ କଥା ହେଇଯିବେ। କିଛି ସାଙ୍କସନ୍ ଆସିଛି ସେମାନଙ୍କ ପାଖେ, ୱାନ୍ ଇୟର୍ ଲାଗିବ ବୋଲି ଏବେ ସେ କହୁଥିଲେ, ଯାହା ରିଭ୍ୟୁରେ ମୋତେ କହୁଥିଲେ, ଗୋଟେ ବର୍ଷ ଭିତରେ ଆମେ ତାର କମ୍ପ୍ଲିଟ୍ କରିଦେବୁ। ଧନ୍ୟବାଦ।
Thank you.
ଦେଖନ୍ତୁ, ଆମେ ଆଜି ରିଭ୍ୟୁରେ ବି ମୁଁ କହିଛି କି କିଛି ବଡ଼ ଭାବିକିରି ପ୍ଲାନିଂ କରନ୍ତୁ, ଯେମିତି ସବୁବେଳେ ବନ୍ୟାକୁ ଲୋକ ସାମ୍ନା କରୁଥିବେ, ଆମେ ରିଲିଫ ଦେବା ବଦଳରେ କେମିତି ପ୍ରତିହିତ କରିବା, ସେ ପାଇଁକି ପ୍ଲାନିଂ କରିବା ପାଇଁକି କୁହାହେଇଛି। କରନ୍ତୁ, କରିବା।
Thank you.
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।